କହିବି 8ଟା ବେଳେ ଉଠି ତା ବୋଉ ଯାଉଛନ୍ତି।
ହଁ।
ସମସ୍ତେ ଜଣେ ଫୋନ କରିଦଉଛନ୍ତି ଭାଇ, ମୋ ଉପରେ କଥାବାର୍ତ୍ତା ଭାଇ, ନିଜ କଥା କିଛି ପଚାରୁନ। ମୁଁ କେତେବେଳେ ଖାଇଲି, ମୁଁ କେତେବେଳେ ଉଠିଲି।
ଗାଧେଇକି।
ଏଇଠି ଦେଖ, ଶାଗ ଉପରେ ଶାଗ ଆଇଲେ ଆଜି ତା
ଭଗବାନ, ମାନେ ଭା ଏ ଏ, ଏ, ହାଇ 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 ହାଇ। ସକାଳୁ ସକାଳୁ ପିଉ ଠାକୁର ପୂଜା କରିକି ଆସି ମୋ ମା ଆଉ ଅଜାମଠି ଫୁଲ ଦଉଛନ୍ତି। ଠାକୁର ପୂଜା ସବୁ ସରିଗଲାଣି। ହଁ? ପିଉ ଏଠି ଦୁଆର ବନ୍ଧ ପୂଜା ହୁଏ ଆମ ସବୁବେଳେ ସକାଳୁ। ତାପରେ ଯାଇକିନା ଠାକୁର ଘର ପୂଜା କରିବେ। ଆଉ ମୋ ବୋଉ ସେଠି କ'ଣ କରୁଛି ଗୋଟେ? ବୋଉ ଆଜି ବୋଉ ଇଏ ଆଇଲା କୋଉଠୁ ସଜନା ଶାଗ?
ବାଡ଼ିରେ ଗୋଟେ ଛୋଟିଆ ଗଛଟା ଲଗେଇଥିଲି।
ତ ଏ ସଜନା ଶାଗ ମୋର ବି ବହୁତ ପ୍ରିୟ ଆଉ ବୋଉର ବି।
ବୋଉର ତ ସବୁଠୁ ପ୍ରିୟ।
ବୋଉର ସମସ୍ତଙ୍କର। ବୋଉକୁ ଟିକେ ଅଧିକା ଭଲ ଲାଗେ। ଆଉ ତାପରେ ପରେ ପିହୁ ଆସି ପହଞ୍ଚିଗଲା।
ଛୁଆ ନା।
ହୁଁ, ତାପରେ ପିହୁ ଆସି ପହଞ୍ଚିଗଲା। ସେଠୁ ମୋ ମାମୁଁ ଘର ଗାଁରୁ ତ ଭାଇ ଜବରଦସ୍ତି ମୁଁ ତାଙ୍କଠୁ ଭାଇ ନେବି। ତାପରେ ସେ ଆସି ପହଞ୍ଚିଗଲା ଆଉ।
ଖାଇଲା ବେଲା ଆମେ କିନ୍ତୁ ପାଉନୁ ଏଠି ମାଙ୍କଡ଼ ସକାଶେ।
ସତ କଥା, ଆମ ଘରେ ମାଙ୍କଡ଼ ବହୁତ ନା, ସେଥିପାଇଁ ଆମେ କିଛି ଲଗେଇ ପାରୁନୁ।
ଲଗେଇଲେ ବି ରହୁନି।
ରହୁନି, ଜାଲ ଫାଲ ଯେତିକି ଘେରେଇକି ରଖୁଛୁ ଆଉ। ଏଠି କୋଶିଳା ଶାଗ ହେଇଥିଲା ଆଉ ଭେଣ୍ଡି ଆଉ ଇଏ ଫୁଲକୋବି। ମାନେ ଭେଣ୍ଡି ଆଉ ଫୁଲକୋବି ଏକ ତିନିଟା କ'ଣ କେମିତି, କୋଉଥିରେ କୋଉଟା କମ୍ବିନେସନ୍ ହବ?
ଭେଣ୍ଡି, ଆଳୁ, କୋଶିଳା ଶାଗ, ସଜନା ପତ୍ର ଭଜା।
ମାନେ ସଜନା ପତ୍ର ଆଉ କୋଶିଳା ଭେଣ୍ଡି ଏକାଥରେ ମିଶେଇ ଭାଜି ଦବ। ଆଉ ଏଟା ଫୁଲକୋବି।
କଷା ହବ।
ଏ ସତ କଥା କହୁ କହୁ ସତରେ ଏପଟେ ମାଙ୍କଡ଼। କ'ଣ କରିବ ଏ ଭଗବାନ। ମୁଁ ଆଡ଼େ କହୁଛି, ମୁଁ କହିଲି ଆମର ତ ଏଠି ମାନେ ଶାଗ ଫାଗ କରିପାରୁନୁ, ଇଏ ହେଲା କି କହୁ କହୁ ଆଡ଼େ, କହୁ କହୁ ଆଡ଼େ ମାଙ୍କଡ଼।
କାଇଁ?
ମାଙ୍କଡ଼ ହେଇବା।
ଏଇ ମାଙ୍କଡ ପାଇଁ ଯୋଉ ଗୋଟେ ଗନ୍ ଆଉଛି।
ହଁ, ଆମେ ଗୋଟେ ଭିଡ଼ିଓ ଦେଖିଥିଲେ ନା, ଯୋଉ ଫୁଟିବ 10 ଥର ଖଣ୍ଡେ ନା? ବନ୍ଧୁକ ନୁହଁ, ଆସିଗଲେ। ହଁ, ଜଲ୍ଦି ବଡ଼ ହେଇଯାଅ।
ବଡ ହେଇଯିବ।
ରେଡି। ସିଏ ଯେମିତି ଦେଖ, ମତେ ତ ହଠାତ୍ ଦେଖାଗଲା ଗୋଟେ କ'ଣ ପ୍ୟାକିଂ ହେଇକି ଆଇଛି। ମୁଁ ତାକୁ ଆଣିଛି, ମୁଁ ଦେଖୁଛି, କିନ୍ତୁ ଗୋଟେ କ'ଣ ପ୍ୟାକିଂ ହେଇ ଥୁଆ ହେଇଛି, ମୁଁ ଆଉ କିଛି କହିପାରୁନି। ଦେଖୁଛି ତାପରେ ରେଡି।
ଭାତ ବସେଇଦବା।
ଆଉ କ'ଣ ହେଇଗଲାଣି? ରୁଟି ଫୁଟି ହେଇଗଲାଣି? ଆଁ, ଆଉ ସରିଗଲାଣି ସବୁ। ମୁଁ ଟିକେ ଲେଟ୍ରେ ଉଠିଲି ବୋଲି ସବୁ କିଛି ଦେଖେଇ ପାଇଲିନି। ମୁଁ ବୋଉ କେତେବେଳେ ଉଠିଲି ମୁଁ?
ବୋଉ, ତୁ ଉଠିଲୁ 8ଟା ବେଳେ।
ଭୋର 8ଟା। ମୁଁ ଭୋର 8ଟାରେ ଉଠିଛି ଆଜି। ନା କେତେଟା ଉଠିଛି?
ନା, ଆଜି ମୋ ସାଙ୍ଗରେ ଉଠୁଛ ବା 6ଟା ବେଳେ, 7ଟା ବେଳେ।
ସତ କଥାଟା କହିଛି।
ତୁ ଉଠୁଛି 7ଟା ବେଳେ। ଆଉ ଦିନ କହିବି 8ଟା ବେଳେ ଉଠି ତା ବୋଉ ଯାଉଛନ୍ତି।
ହଁ।
ହଁ, ବୋଉ କତିକି ଗଲେ ବୋଉକୁ ସେଦିନ କହିଲା ହଉଛି ତମେ ଆଉ ମୋ ବିଷୟରେ କିଛି କଥା ହବନି।
ମୋ ବୋଉ ଦେଖ, ମୋ ବୋଉ ପାଖକୁ ଗଲେ ମୋ ବୋଉ ମୋର କଣ କରିବ? ତମେ ତ କିଛି କହୁନ, ମୋ ବୋଉ ମୋର କଣ କରିବ?
ନା, ବୋଉକୁ କହିଲୁ ତ ମୋ ବିଷୟରେ କିଛି କଥା ହବ ନା, ଚୋର।
ଆଉ କଣ?
ଚୋର।
ସମସ୍ତେ ଜଣେ ଫୋନ କରିଦଉଛନ୍ତି ଭାଇ, ମୋ ଉପରେ କଥାବାର୍ତ୍ତା ଭାଇ, ନିଜ କଥା କିଛି ପଚାରୁନ। ମୁଁ କେତେବେଳେ ଖାଇଲି, ମୁଁ କେତେବେଳେ ଉଠିଲି, ମୁଁ କେତେବେଳେ ଶୋଇଲି, ତମେ ତ ମତେ କିଛି କହୁନ, କିଛି ବି କହୁନ। ମୋର କଣ ଅଛି ମୋର?
ଏମିତି ଚାଲିଛି ଆଉ।
ମୁଁ ଡାକିଦେବି, ସେ ଯାଇ କବାଟ ଖୋଲିଦେଇ ଶୋଇବ।
କାହିଁକିନା ବାଥରୁମ ଟା ଭିତରେ ଅଛି ବୋଲି ବୋଉ ଡାକିଦେବେ 6ଟା ବେଳକୁ, ମୁଁ କବାଟ ଖୋଲି ଯାଇ ଶୋଇପଡିବି। ମୋର ନିଦ ଭାଙ୍ଗିବ, ମୁଁ ଉଠିବି।
ଗାଧେଇ ପାଧେଇ ଶୋଇ ପଡୁଛୁ କିରେ? ଗାଧେଇ ପାଧେଇ? ନାଇଁ, ଗାଧେଇକି
ଏଇଠି ଦେଖ, ଶାଗ ଉପରେ ଶାଗ ଆଇଲେ ଆଜି ତା
ଭଗବାନ, ମାନେ ଭା ଏ ଏ, ଏ, ହାଇ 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 ହାଇ। ଭଗବାନ, ଭାଉଜ ସାଙ୍ଗରେ ବିଲେଇ ଆଇଥିଲା, ତାକୁ ଗୋଡେଇଛି ସିଏ। ତାକୁ ସେ ବିଲେଇ ମାରୁଛି ବା ତା ମୁହଁକୁ ଠୋ ଠୋ। ଇଏ ତାର କଣ କରିବ?
ଗୋଟେ ଏଡ଼ିକି ଛୋଟିଆ ଗଛଟା ପୋତିଥିଲି, ସଜନା ଗଛ।
ଭାଉଜ ନେଇ ପଳେଇ ଆଇଲେ କଖାରୁ ଡଙ୍କ।
ମୁଁ କହିଲି ଭେଣ୍ଡି, କୋଶଳା ଶାଗ।
ମୁଁ ଅବିକା କୋଶଳା ଶାଗ ଭାଜିଦେଲି, ରୁଟିରେ ଖାଇଦେଲି।
ଏଇବା 20 ଟଙ୍କାର ଶାଗ କଣ ନୁହଁ, ବାଛିକି ଥୋଇଛି।
ଭାଉଜ ବସ।
ଆକୁ ଆଜି କରିଦେ, ଦେଖ କଖାରୁ ବି ଦରକାର।
ଏଇଠି ଏଇଠି ଛାଇରେ।
କଖାରୁ ବି ଦେଇଛି।
ଫଳି ନଥାନ୍ତା।
ଭାଉଜ ବସ।
ନଥାନ୍ତା।
କଣ କହିବି, ବାଡି ସଫା ହଉଛି, ସେ ଖଣ୍ଡେ ଲେଖା ଛିଣ୍ଡେଇ ଦଉଛନ୍ତି। ମୋ ଦେହ
ଯାଉଛ ଭାଉଜ, ପଳେଇବ?
ଏଇ ଯୋଉ ମାଲୋ କାମ ଲାଗିଛି। ଭାଉଜ, ତମେ କରିବ? ହଁ, ଆଉ କଣ କରିବ? ତମ ପାଖରେ ସମୟ ନାହିଁ, ଆଉ ତମେ କଣ କରିବ? ମୁଁ ତ ସେଇ ଅବସ୍ଥା ଆଉ।
ନା ବା, ସେଇଠି ହବ, ବଡ ଖାଇବ, ସମସ୍ତେ ଖାଇବେ।
ଛାଡ଼ିଦେବି ନା, ଜାଣିନି ମୁଁ କାହାକୁ କହିବି, ଚୁପ୍ ପଳେଇ।
ଭାଇନା ଅଛନ୍ତି ଏଇଠି?
ଯିବା ମାସ ଶେଷ ଗୁରୁବାର। ଭାଇନା ମାନେ ସୁନୀଲ ଭାଇନା। ମୁଁ ଯେତେ କହୁଛି ତାକୁ ଛିଣ୍ଡାଅନ ଛିଣ୍ଡାଅନ, ସେ ଖଣ୍ଡେ ଲେଖା ଛିଣ୍ଡି ଯାଉଛି। କହୁଛନ୍ତି କଖାରୁ ଡଙ୍କ ସେ ମସମାସ ହେଇଯାଉଛି।
ହୁଁ, କଖାରୁ କଷିବି ଏଥିରେ।
ମାମୁଁ ପଚାରିଲି, ମାମୁଁ ଇଏ କଣ? ମୁଁ କହିଲି ବୋଲି ନା ମୁଁ କରିନି, ମୁଁ କରିନି।
ଆଉ ଛିଣ୍ଡିଗଲା, ଆଉ ନେଇକି ଆଇଲା। ଆଜି ମାଣବାର ଶାଗ ମୁଁ
ମୀନା ନୂଆ ବୋଉ ହାତରେ ପଠେଇ।
ଆଜି ଶାଗ ଉପରେ ଶାଗ ଖାଲି।
ସେଥର ପଠେଇଥିଲ ଯାହା ହେଇଥିଲା, ଆସିକି ଦେଇ ଦେଇକି
ମୀନା କତିକି, ମୀନା କତିକି।
କହୁଛି ତାକୁ ଛିଣ୍ଡା ଆଣିବା, କାର୍ତ୍ତିକ ମାସ ସାରା ଆମେ ଟିକେ ଚଳିବୁ। ସେ ଶୁଣୁଛନ୍ତି। ମୁଁ କହିଲି କଣ ମୀନା ନୂଆ ବୋଉ କହିଲା ବୋଲି ତମେ ଛିଣ୍ଡେଇଛ।
ଆଜି ଶାଗ ଉପରେ ଶାଗ।
ସବୁ ଫ୍ରିଜରେ ରଖିଦିଅ, ଆକୁ କରିଦିଅ।
ପୁରା ଖୁସି। ଶାଗ ହେଲା ମାନେ ପୁରା ରେଡି।
ଇଏ ସିଏ ବି ରହିବ।
ବାନ୍ଧି ଦଉଛ।
ଫ୍ରିଜରେ ରହିଲେ।
ଏ ୟାକୁ ରଖିଦବା, ତାକୁ ତ କାଟି କୁଟି ସାଇଡ।
ହଁ, ରଖିଦିଅ, କାଲି କରିବା।
ମୁଁ ଏବେ ମୁଁ କହିଲି ଦେଇ ଦେଇ ଆସେ।
ହଁ, ଫ୍ରିଜରେ ରହିବ, ଫ୍ରିଜରେ ରହିବ।
ପଚରରେ ମୁଁ ଆଉ ଗାଧେଇ ସାରିଲା ପରେ ଆଉ ଭାରି ଅସନା ବିରକ୍ତ ଲାଗୁଛି। ଆରେ ବାଡି ପଟରେ ଗଲା ବେଳକୁ ଗୋଡ ପଶି ଯାଉଛି, ବିରକ୍ତ ଲାଗୁଛି।
କାଦୁଅ, ତାପରେ ଏଇଠି ତମର ଖଣ୍ଡେ ସେଇଠି ଯୋଉ ସେତିକି କାଦୁଅ।
ସିଏ କାଦୁଅ, ହଁ, ସିଏ କାଦୁଅ ପାଇଁ ମୁଁ ଟୋଟାଲ ଘରୁ ବାହାରୁ ବାହାରୁନି। ମାମୁଁ ଘର କହୁଛନ୍ତି ରେ ଆସୁନୁ, କି ସେ ଅସନାରେ ଯିବି, ଭାରି ବିରକ୍ତ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ।
ସମସ୍ତେ ଭଲରେ ରହିବେ। ତମେ ଭଲରେ ଅଛ? ତମେ ଆଗେ ଭଲରେ ରୁହ, ଆଗେ ଖାଅ ଆସିକି ବାଢିକି ଆଣିଲେ, ତାପରେ ସମସ୍ତେ ଭଲରେ।
ମୋ ଭଲ ମନ୍ଦ କଥା ବୁଝିବା କଥା ପବ୍ଲିକ ଅଛନ୍ତି, ସବୁବେଳେ ବୁଝିବେ। ସମସ୍ତେ ବ୍ଲେସ୍ କରନ୍ତୁ ଟିକେ, ଆମେ କେମିତି ଭଲରେ ରହିବୁ। ଆଉ ମୋ କଥା ସବୁବେଳେ ବୁଝେ, କହିଦେଉଛି। ସମସ୍ତ ଭଲ ମନ୍ଦ କଥା ପଚାରୁଛ, ତମ ଭଲ ମନ୍ଦ କଥା କେହି ପଚାରୁଛନ୍ତି? ସବୁବେଳେ ମୋ କେୟାର ନେଉଛି। ସାଙ୍ଗେ ସାଙ୍ଗେ ଖାଇବାକୁ ବାଢ଼ିକି ନେଇ ପଳେଇ ଆସିଲାଣି। ଇଏ ରୁଟି ଭଜା ଆଜି ସକ୍ସ ତା ବାଇଶ।
ମୁଁ ତମକୁ ଖଣ୍ଡେ ମୁଁ ତମକୁ ଖୁଆଇଦେବି ହେଲା।
ରୁଟି ଭଜା। କାହିଁକି?
କାହିଁକି ଖୁଆଇଦେବି କହିଲ?
କାହିଁ?
ତମେ ଏକିଟିଆ ଖାଇଲା ବେଳକୁ ମୁଁ ଦି ଖଣ୍ଡ ରୁଟିରେ ଯେତିକି ଭଜା ଖାଉ, ତମେ ଏକିଟିଆ ସେତିକି ଭଜା ଖାଇଦଉଛ।
ହେ ଭଗବାନ, ଆନେ ମୁଁ ଭଜା ଟିକେ ଯଦି ଅଧିକା ଖାଇ ଦଉଛି, ସେ ମତେ ଖୁଆଇଦବ।
ବାସ୍, ତାପରେ ଖଣ୍ଡେ ରୁଟିରେ ଠିକ ଖାଉଛ, ଜାଣିଛ ନାଇଁ? ମୁଁ ସେଦିନ ଯୋଉ କାଲି ଯୋଉ ଖୁଆଇଦେଲି, ଏତିକି ଟିକେ ସନ୍ତୁଳା ଖଣ୍ଡେ ରୁଟି ଖୁଆଇଦେଲି, ସାଙ୍ଗେ ସାଙ୍ଗେ ଖାଇଦେଲ, ଜାଣିପାରିଲିନି। ଖଣ୍ଡେ ରୁଟି ଠିକ ଖାଉଛ।
ମାନେ ମୁଁ ଗୋଟେ ଭାବିଲି, ମୁଁ କହିଲି ବସିବି, ମତେ ଖୁଆଇଦବ, ଗୋଟେ ଖୁସି, ମାନେ ଭିତରୁ ଗୋଟେ ଖୁସି ଆଇଲା। କିନ୍ତୁ ତା ପର ମାନେ ଆନ୍ସର ଥିଲା କି ତମେ ଅଧିକା ଖାଇଦଉଛ ବୋଲି ମୁଁ ଖୁଆଇଦେବି। ଭାଇ ରେ, କଣ ମୁଁ ଜମା ଖାଇବିନି। ମତେ ଏମିତି କରି ଖୁଆଇ ଦଉଛୁ। ଆଜି ଠିକ ପ୍ରମାଣ, ସତ କଥା କହିଦେଲା। କହୁ କହୁ ବୋଧେ ସତ କଥା ଠିକ କହିଦେଲା।
ମିଛ କଥା କାହିଁକି କହିବି? ସତ କଥା ତ।
ମୁଁ ସବୁବେଳେ ଖୁସି ହୁଏ, ମତେ ଖୁଆଇ ଦଉଛି। ସତ କଥା, ମୁଁ ବହୁତ ସାରା ଟାଇମ୍ ଦେଖେଇ ପାରେନି, ବହୁତ ଟାଇମ୍ ମତେ ଖୁଆଇ ଦିଏ, ମତେ ଗୋଟେ ଖୁସି ଲାଗେ।
ଯୋଉଦିନ କମ ଜିନିଷ ଥିବ, ସେଇଦିନ ମୁଁ ଖୁଆଇଦିଏ।
ଯୋଉଦିନ ଭଜା ଭଜା କମ୍ ଟିକେ କରିଥାଅ, ମୁଁ କହୁ ଖୁଆଇଦବ। ତୁ ଖାଉନୁ।
ଲଙ୍କା ନଉନୁ।
ତୁ ଖା।
ମୁଁ ଖାଏ, ତମେ ଖୁଆଇ ଦେଇ ସାରିଲେ ମୁଁ ଖାଏ।
ନା, ତୁ ଖା। ମୁଁ କାହା ବସି ବସି ଖାଇବି, ସେ ମତେ ଦେଖିବ, ମତେ ଖୁଆଇବ। ଏଇଟା କାଞ୍ଚନ ଖା। ହୁଁ, ମୁଁ ଭାବୁଛି କ'ଣ ମତେ କ'ଣ ସବୁ ଅଧିକା ଟାଇମ୍ ଖୁଆଇଦିଏ। ମୁଁ କହୁନି ସେ ଖୁଆଇଦିଏ, ମୁଁ ବହୁତ ଟାଇମ୍ ଖୁଆଇଦିଏ, ମତେ ଖୁସି ଲାଗେ। ହଁ, ଖୁଆଇ ଦେଉଛି। ମୋବାଇଲ ଖେଞ୍ଚୁଥାଏ, ମୁଁ ଖୁଆଇ ରିଲ୍ସ ଦେଖୁଥିବି, ନହେଲେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବି, ନିଜ ଭିଡ଼ିଓ ଦେଖିବି। ମୁଁ ପ୍ରାୟ ଟାଇମ୍ ମୋ ନିଜ ଭିଡ଼ିଓ ଭଲ ଦେଖେ, ମୋତେ ଭଲ ଲାଗେ। ମୁଁ କହିଲି ଖୁଆଇ ଦେଉଛି ବୋଧେ ଆଉ। କିନ୍ତୁ ମୁଁ ଆଜି ରିଅଲ୍ ଫ୍ୟାକ୍ଟ ଜାଣିଲି ଯେ ମୁଁ ଅଧିକା ଭଜା ଫଜା କି ସନ୍ତୁଳା ଲଗେଇକି ଅଧିକା ଖାଇ ଦେଉଛି ବୋଲି ସେ ମୋତେ ଖୁଆଇ ଦେଉଛି। ମୁଁ ହସୁଛି ବା। ଆରେ ପିହୁ କ'ଣ ଆଜି ବସିକି ରାନ୍ଧୁଛନ୍ତି? କ'ଣ ହେଇଛି କି ରେ?
ଗ୍ୟାସ୍ ରନ୍ଧା ହଉଛି।
ଓହୋ, ଗ୍ୟାସ୍ ରନ୍ଧା ହଉଛି ଲେ ଝିଅ ବସିକି ରୋଷେଇ କରୁଛି। ସବୁକୁ ମୁଁ ସବୁବେଳେ ଦେଖେ କଟାକଟି କରିକି ଥୋଇଦବ, ବୋଉ ବସିକି ରୋଷେଇ କରନ୍ତି। ଆଜି ନିଜେ ବସି ପଡିଛି ଆଉ ଭାତ।
ଫୁଲକୋବି ତରକାରୀ ମତେ ଭଲିକି ଆସେ, ମୁଁ କରିବି। ଶାଗ ମତେ ଆସେନି, ବୋଉ କରିବ।
ଭଗବାନ, ଶାଗ ବୋଉ କରିବ, ବାଣ୍ଟି ନେଇଛନ୍ତି। ଆଉ ଇଏ ଫୁଲକୋବି ତରକାରୀ। ଆଉ ହେଲାଇଁ ହେଲାଇଁ, କୋବି ହେଲାଇଁ?
ନା।
ହଁ, ହେଲାଇଁ, ହବନି ଗୋଟେ।
ହେଇନି।
ଦେଲୁ ଗୋଟେ।
ଭଜା ଭଜା ହେଲେ ଖାଇବେ। ଯୋଉ କଣ କହିଲ, ମାଛ ଭାଜିଲେ ଆଗେ ଖାଇବେ, ଚିକେନ କଷା ହେଲେ ଖାଇବେ, ଫୁଲକୋବି ହେଲେ ବି ସେ ଖାଇବେ।
ଦେଲୁ ଗୋଟେ। ନା, ମୁଁ ଦବନି, ମୁଁ ଛଡ଼େଇ ଖାଣି ଖାଇବି।
ହେଇଛି।
ହୁଁ, ସିଝିଗଲା ଏବେ। ଆଉ ସେ ମତେ ଗବଂ, ମୁଁ କଡ଼େଇ ଭିତରେ ହାତ ପୁରେଇ ଆଣି ଖାଇଦେବି ତ। ମୁଁ ଜାଣିଛି ଦବନି, କାରଣ ମୁଁ ଆଣିକି ହାତ ନିଜେ ହାତ ପୁରେଇ ଖାଇବା କଥା।
ବୋଉ, ଭାତ ହେଇଗଲା ବୋଧେ।
ରେଡ଼ି କରିଦିଅ। ବୋଉ ଏ ଘରେ ବସିକି ଖାଉଛି। ଏପଟେ ବା ରୋଷେଇ ବାସ କରୁଛନ୍ତି।
ଆଉ ପାଣି ଦିଆହବ କି?
ଏ ଯାହା ରୋଷେଇବାସ କରିକି ଦେବେ, ଯଦି ନଦେବେ ମୁଁ ଆଣି ଖାଇଦେବି। ଇଏ କ'ଣ ଏଠି ବୁଲୁଛି? କ'ଣ ହେଲା? କ'ଣ ହସୁଛି କ'ଣ ଏଇଟା? ତା କାମ ସରିଗଲାଣି, ବୋଉ ଆସି ବସିକି କ'ଣ ଶାଗ ଏଇଟା ଯୋଉ ମିଶିକି ଶାଗ ହେଇଛି, ସିଏ ତାର ଫୁଲକୋବି ବାଛିକି ସେଠି ମାନେ ଭାଜିକି ସେ ଥୋଇ ସାରିଲେ, ଆସିକି ବଇଛି।
ମୋ କାମ ସରିନାହିଁ, ଫୁଲକୋବି ଭାଜି।
କ'ଣ କରିବ କ'ଣ ବା? ଦି ଜଣ ହସା ହସି ହଉଛନ୍ତି, କ'ଣ ଏବେ?
ମୁଁ କହିଦେବି, ଏ ଭିଡ଼ିଓ କରିବେ ବୋଲି ଲାଇନ୍ ବନ୍ଦ କରିଦେଇଛନ୍ତି। ବାପା କହୁଛନ୍ତି, ହଠାତ୍ କ'ଣ ଲାଇନ୍ ପଳେଇଲା, ରେଡ୍ ଆସିଲା।
ନାଇଁ, ମାନେ ଭିଡ଼ିଓ କଲାବେଳେ କପିରାଇଟ୍ ଲାଗିଯାଏ ନା, ହେଲା କି ବନ୍ଦ କରିଦେଇଛି ସେଥିପାଇଁ।
ନା, ମତେ ସେ କହିଲେ ଯାଇକି ରେଡ଼ିଓ ବନ୍ଦ କରେ। ମୁଁ କହିଲି ନାଇଁ, ମୁଁ ବନ୍ଦ କରିବି। ତମେ ବୋଉ କହିଲେ ତମେ ତୁ ଜାଣୁ କହି ଭିଡ଼ିଓ କରିବି କହିକି ବନ୍ଦ କରି ଦେଖିଲା ଡାଇରେକ୍ଟ ବନ୍ଦ।
ଏଠି ଶାଗ ହେଇଗଲା, ଇୟାର କିଛି କ'ଣ ବେ?
ବାପା! ହଉ ଶୁଣ।
ରସୁଣ ଛେଚୁଛି ବସିକି।
ଏଇ ବନ୍ଦ କରିଛନ୍ତି, ଏଇ କହିଦେଇଛି।
ହଉ, କହିଦେଇଥା, ମୁଁ ବି କହିଦଉଛି।
ଭଲ ଯାଉଛି।
ଏମିତି ତାଙ୍କର ସେ ସିଏ ଅଧା କାମ କରିବ, ଇଏ ଅଧା କାମ କରିବ। କେମିତି ଦାନ୍ତ ଦେଖ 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 ଦେଖ, କେମିତି ଦାନ୍ତ ଦେଖ, ଦାନ୍ତ ଦେଖ ଦେଖ ଦେଖ। ଇଏ ବସିକି ମାନେ ଶାଶୁ ବୋହୂ ଖାଉଛନ୍ତି, ମତେ ଏଇଠି ଖାଇବାକୁ ଦଉନାହାନ୍ତି।
ତମେ କଣ କରୁଛ କଣ?
ବସିକି ଆମରି ଭିଡିଓ ଦେଖୁଛନ୍ତି। ଆମର ଯୋଉ ଯାଇଥିଲୁ ବିଶ୍ୱକର୍ମା, ବସିକି ଦେଖୁଛନ୍ତି। ଏଟା ତ ମେନ୍ ଟୋକାଟା। ଏ ଝିଅ ନା, ଝିଅ ନା? ଆରେ ମୁଁ ଟୋକା କହିଦଉଛି। ବସିକି ଦେଖୁଛନ୍ତି, ମତେ ଆମର ଖାଇବାକୁ ଦଉନାହାନ୍ତି, କିଛି କରୁନାହାନ୍ତି। ସାଙ୍ଗ ହେଇ ଦି ଜଣ ବସିକି ତାଙ୍କର ଚଲେଇଛନ୍ତି।
ମାଗଣା ଖାଇତେ ଯିବା।
ହେ ଭଗବାନ, ମତେ ସାଇଡ କରିଦେଇକି ଭିଡିଓ ଦେଖିବେ। ଆପଣମାନେ ଇଏ ହରେ କୃଷ୍ଣ ହରେ ରାମ ଶୁଣିକି ମାନେ ଯେଉଁ ରୋଡ଼ରେ ଯାଉଛନ୍ତି, ଆପଣମାନେ କନଫ୍ୟୁଜ୍ ହେଉଥିବେ। ଏଇଟା କିଛି କନଫ୍ୟୁଜ୍ ନୁହଁ। ଏଇଟା ଚତୁର୍ଥ ପରି ଅଷ୍ଟପରି ତ ହୁଏ, ସମସ୍ତେ ଜାଣିଥିବେ। ଇଏ ସେଟା ସେଠି ସମସ୍ତଙ୍କ ଘରେ ଯାଆନ୍ତି, ଯେଉଁ ଚକୋଲେଟ୍ ବିସ୍କୁଟ୍ ଯାହା ମାନେ ପକାନ୍ତି ଆଉ ପୂଜା କରନ୍ତି। ଏଟା କ'ଣ ପାଇଁ ଆମ ଗାଁରେ ଟୋଟାଲ୍ ନଗର କୀର୍ତ୍ତନ ହେଉଛି ଆଉ ମୁଣ୍ଡେଇକି କ'ଣ ପାଇଁ ସେ ଯେଉଁ ଧୂଆଁକୁ ବୁଲୁଛନ୍ତି ନା, ଆମ ଗାଁରେ ଠାକୁରାଣୀ ପାଖରେ ମାନେ ବନ୍ଦୀ କରାଯାଇଛି। କେଉଁ କିଏ ବନ୍ଦୀ କରିଛନ୍ତି ତ ଆମେ ଜାଣିନୁ। ଆଉ ଠାକୁର ଏମିତି ବି ଲୋକ ଅଛନ୍ତି, ମାନେ ଠାକୁରଙ୍କୁ ବନ୍ଦୀ କରୁଛନ୍ତି। ସେ କଥା ଛାଡ଼, କିଏ କ'ଣ କରିଥିବେ ସେ ପାଇବେ, ଭଗବାନ ଉପରେ ଅଛନ୍ତି। ଆଉ ଭଗବାନଙ୍କୁ ବନ୍ଦୀ କରନ୍ତି କି ନ କରନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଗାଁ ଲୋକ କହିବା କଥା ବନ୍ଦୀ ହେଇଛି, କିଛି ଗାଁର ଗୋଟେ କିଛି ହେଉଛି ବୋଲି ସେଥିପାଇଁ ପୂଜା କରୁଛନ୍ତି। ସେଥିପାଇଁ ଆମ ଗାଁରେ ଆଜି ଯଜ୍ଞ ହେଉଛି। ସେଠି ଆମକୁ ଆମେ ବୋଉ ଯିବ, ପିହୁ ଯିବ, ସମସ୍ତେ ଯିବୁ। ସତରେ ସେଟା ଆମେ ଆକ୍ଚୁଆଲି ବନ୍ଦୀ କରାଯାଇଛି। ଆକ୍ଚୁଆଲି ସେଟା ସତ କି ମିଛ ସେଟା ତ ମୁଁ ଜାଣିନି, କିନ୍ତୁ କେହି ଜଣେ କହିଛନ୍ତି ଆମ ଗାଁ ବନ୍ଦୀ କରାଯାଇଛି। ସେଥିପାଇଁ ଲୋକ ସମସ୍ତେ ଲୋକନାଥଙ୍କ ପାଖକୁ ଯାଇଥିଲେ, ଘରୁ ଘର ଯାଇକିନା ମାନେ ସମସ୍ତଙ୍କୁ ଭୋଗ ବି ଛୁଆଇଥିଲେ। ଲୋକ ସମସ୍ତେ ଛୁଇଁଥିଲେ, ନାଇଁ ଆମେ ଠାକୁରଙ୍କର କିଛି ବି କରିନୁ। ତଥାପି ତାପରେ ଆମେ ସମସ୍ତେ ଆମ ଗାଁରେ ସମସ୍ତେ ଡୋନେଟ୍ କରିକି ଆଜି ପୂଜା ହେଉଛି, ଯଜ୍ଞ ବି ହେଉଛି। ସେଥିପାଇଁ ଆମ ଗାଁରେ ଆଜି ନଗର କୀର୍ତ୍ତନ ଯେଉଁଟା ଆସିଥିଲା, ସେଥିପାଇଁ ସମସ୍ତଙ୍କ ଘରକୁ ଯାଆନ୍ତିନି କି ଆମ ଘରକୁ ବି ଆସିନାହାନ୍ତି। ଏଇଟା ଆମ ଯଜ୍ଞ ହେଉଛି, କ'ଣ କେମିତି ହେଉଛି ଆପଣଙ୍କୁ ଆଜି ମୁଁ ଦେଖେଇବି। ପିହୁ ବାହାରିକି ରେଡ଼ି, ସେମିତି ମାଙ୍କଡ଼ ଭଳିଆ ହେଉଛି। ପିହୁ ବାହାରିକି ପୁରା ରେଡ଼ି ହେଇସାରିଲାଣି। ସେ ପୁରା ମୋ ଉପରେ ସବୁ ତରତର ହେଇଗଲେଣି। ଆମେ ସେ ଗାଁକୁ ଯାଉଛୁ, ଯେଉଁ ଆମକୁ କହୁଥିଲି ଯେଉଁ ଆମ ପୂଜା ହେଉଛି ଆମ ଗାଁରେ, ସେ ପୂଜା ହେଉଛି, ସେଠିକି ଚାଲ ଯିବା, ଚାଲ।
ଚାଲ।
ପୂଜା ହେଉଛି, ପୂଜା ହେଉଛି।
କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ଭାବୁଥିବେ ଆମେ ଜଲ୍ଦି କ'ଣ ପଳେଇ ଆସିଲୁ, କାହିଁକିନା ଜଲ୍ଦି ଆସିବା କାରଣ ହେଉଛି କାହିଁକିନା ସେଠି ମାନେ ସରୁ ସରୁ 10ଟା 10:30 ହେଇଯିବ। ଆସି ବସି ପଡ଼ିଲା ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ।
ଲୋ ବାପ, ସେ ପାଟ ଶାଢ଼ୀ ପିନ୍ଧିକି ମୋ ମୁଣ୍ଡ ଖରାପ ହେଇଗଲାଣି।
ସେ ଆକ୍ଚୁଆଲି ସତ କଥା ଆସିବା କାରଣ ହେଉଛି ଏକରେ ତ 10ଟା 10:30 ହେଇଯିବ, ଆଉ ଗୋଟେ ଜିନିଷ 10ଟା 10:30 ନେଇକି ନା ଇଏ ନୂଆ ବୋହୂ ଟିକେ ଆମ ଗାଁରେ ସେଠି ରହିଲେ ଟିକେ ଭଲ ଲାଗିବନି ନା। ବାପା କହିଥିଲେ ଦର୍ଶନ କରିକି ପଳେଇ ଆସିବ। ସେଟା ବାପା କହିଥିଲେ ଦର୍ଶନ କରି ପଳେଇ ଆସିବ, ବଡ଼ କଥା। ବାପା ଛାଡ଼ନ୍ତିନି ଘରେ, ଯାହା ଆମେ ଯାହା ଭିଡ଼ିଓ ଯେମିତି କରୁ ନା, ଗାଁ ନା ଗାଁ ସହର ଅଲଗା, ତମେ ଜାଣିଥିବ ତ ଗାଁ କଥା। ଆଉ ଟିକେ କିଛି ଦିନ
ରାତିରେ ଖାସ କଲେ ମତେ କୁଆଡେ ଛାଡ଼ନ୍ତିନି, ଏଇଥିପାଇଁ କି ମୁଁ ଟିକେ ମୋର ଟିକେ କଣ ହେଇଯାଏ ମୁଁ ଜାଣିନି, ଯୁଆଡେ ଯିବି ଟିକେ ବାହାରି ବୁରିକି ଆସିକି ମୁଣ୍ଡ ଫୁଣ୍ଡ ବିନ୍ଧେ।
ହେଲା ସେ କାହିଁକିନା ସେ ଟିକେ ପୁରା ସଜା ହେଇକି ଗଲା ବେଳକୁ ସେଟା କ'ଣ ପଳେଇ ଆସନ୍ତି। ମୁଁ ତ ଜାଣିନି, ସେ ଜିନିଷ ବିଶ୍ୱାସ କରେନି, କିନ୍ତୁ ଏବେ ବି ଥରେ ଥରେ ବିଶ୍ୱାସ କରୁଛି, କାହିଁକିନା ଦେଖିଲେ ଯୋଉ ଗୁଣି ଫୁଣି କରୁଛନ୍ତି, ଏମିତି ଗୁଣି କରି ତ ଆମ ଗାଁ ବନ୍ଦୀ କରିଦେଇଛନ୍ତି। କ'ଣ ଯୋଉ ଆମେ ଯାଇଥିଲୁ ଏଇଟା ଯୋଉ କହୁଥିଲି, ମାନେ ଏମିତି ବି ଲୋକ ଅଛନ୍ତି ମାଆଙ୍କୁ ବି ବନ୍ଦୀ କରିଦେଉଛନ୍ତି। ଭାଇ କି ଲୋକ କଥା, ଏମିତି ଦୟା କରନ୍ତୁ ମା, ସେମାନଙ୍କ ଉପରେ କିଛି ଖରାପ ଅନିଷ୍ଟ ନ କରନ୍ତୁ।
କାହିଁ କରିବେନି? ମାକୁ ବନ୍ଦୀ କରୁଛନ୍ତି, ସେମାନେ ଶାସ୍ତି ପାଆନ୍ତୁ।
ହଉ ଭାଇ ନା କଣ ହେଇଥିବ କଣ ନାହିଁ ମୁଁ ଜାଣିନି, କିନ୍ତୁ ଏମିତି କରିବାଟା ଠିକ ନୁହେଁ।
ଯିଏ ଏମିତି କରୁଛନ୍ତି ସେ ଶାସ୍ତି ଆଉ ମାର ମାନେ ଯିଏ ମା ଗୋଟେ ଘରର ଗାର୍ଡିଆନ, ଆଉ ଗାଁର ଗାର୍ଡିଆନ କିଏ? ଆମ ମା ନା।
ହଁ ସତ କଥା। ଯୋଉ ବୁଢୀ କେନ୍ଦୁଳି ମା, ଆମର ଯୋଉ ଗାଁ ଠାକୁରାଣୀ ମା, ସେଟା ଆମର
ଗାଁ ଠାକୁରାଣୀ। ସେ ସବୁ କ୍ଷେତ୍ରରେ ଆମ ସାଥ ଦେବେ, କିନ୍ତୁ ତାଙ୍କୁ
ଆମେ ବାହାଘର ହେଲେ ପ୍ରଥମ ତାଙ୍କୁ ଖୋଜୁଛେ ନା, କିନ୍ତୁ ଠାକୁର ମାନେ କିଛି ଗୋଟେ କରିବା ପୂର୍ବରୁ ତାଙ୍କୁ ହିଁ ବନ୍ଦୀ କରି ଲୋକ ଏମିତି କରୁଛନ୍ତି, ସେଟା ଠିକ କଥା ନୁହେଁ।
ଯିଏ ଯାହା କରୁଛି ସେ ଯାହା ପାଇବ ପାଇଛି।
ଆସୁ ଆସୁ ପହଞ୍ଚିଲେ 8ଟା ବାଜିଗଲାଣି। ଆଉ ଯାଅ କଣ କରିଦିଅ, ରୋଷେଇବାସ କଣ କରିଦିଅ, ଖିଆ ପିଆ।
ରୋଷେଇ ବୋବା ରୁଟି କରିଦେଇଥିଲେ।
ହେଲା କି? ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଟିକେ ଲଭଲି କମେଣ୍ଟ କରି କହିବେ। ଆଉ ଗୋଟେ ଜିନିଷ ମୁଁ ଗୋଟେ ମନରେ ଚିନ୍ତା କରିଥିଲି, ଆପଣମାନେ ସମସ୍ତେ କୋଶ୍ଚିନ୍ କରୁଥିଲେ କି ଗୋଟେ କୋଶ୍ଚିନ୍ ଆଉ ଆନ୍ସର ଗୋଟେ ବ୍ଲଗ୍ ସମସ୍ତେ ମାନେ କମେଣ୍ଟ କରୁଥିଲେ।
vlog, ହଁ।
ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ବାସ୍ କମେଣ୍ଟରେ କୁହନ୍ତୁ କ'ଣ କ'ଣ ପଚାରିବାକୁ ଚାହୁଁଛନ୍ତି, ଆମେ ଆନ୍ସର ଦବୁ। ଆଉ ଯେଉଁମାନେ ଏ ବ୍ଲଗ୍ ଦେଖିପାରୁନାହାନ୍ତି, କାହିଁକିନା ଆମ ସମସ୍ତଙ୍କ ପାଖକୁ ତ ଯାଇନି, ଯୋଉ ଟିକେ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ କ'ଣ କାହାର କୋଶ୍ଚିନ୍ ଅଛି ଆମେ କୁହ, ଆମେ ଗୋଟେ କୋଶ୍ଚିନ୍ ଭିଡ଼ିଓ ଆଣିବୁ, ସବୁ କିଛିର ଆନ୍ସର ଦବୁ, କ'ଣ କେମିତି ବାହାର ହେଲା, କ'ଣ ହେଲା, କ'ଣ ନାହିଁ, ଟୋଟାଲ ଡିଟେଲ୍ସ ଏଠୁ ସବୁ କିଛି ଡିଟେଲ୍ସ କର।
ଯାହା ମନରେ ଯୋଉ କ୍ୱେଶ୍ଚନ ଅଛି ଆମେ ଯାହା ମନରେ ଅଛି ଆମେ କାଇଁ କହିବା।
ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଆଉ ଆମକୁ ବି ସମସ୍ତେ ସପୋର୍ଟ ଭଲ ପାଇବା ଦେଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।